ରାଜ୍ୟରେ ଉପରମୁହାଁ କୋରୋନା ଗ୍ରାଫ। ପଡ଼ୋଶୀ ରାଜ୍ୟଗୁଡ଼ିକରେ କୋଭିଡ ସ୍ଥିତି ଅତି ସାଂଘାତିକ ହେଉଥିବାରୁ ରାଜ୍ୟ ସରକାର ଏହାକୁ କିଭଳି ପ୍ରତିହତ କରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ନେଉଛନ୍ତି। ପଡ଼ୋଶୀ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ଏସ୍ଆର୍ସି। ଜିଲ୍ଲାରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଜିଲ୍ଲାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାସ୍କ ଚେକିଂ ବେଳେ ପୋଲିସ କର୍ମଚାରୀଙ୍କୁ ଉଗ୍ର ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ପ୍ରଥମେ ବୁଝାସୁଝା, ତାପରେ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତ 2 ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଲଗାତାର 30 ଉପରେ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟରେ ଉପରମୁହାଁ କୋରୋନା ଗ୍ରାଫ। ଯଦି ଝାରସୁଗୁଡ଼ା କଥା ଆମେ କହିବା, ତାହେଲେ ଝାରସୁଗୁଡ଼ାରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି ଏବଂ ଏଥିପାଇଁ ମଧ୍ୟ ପୋଲିସ ଚେକିଂ ବ୍ଲକିଂ କରିଛି। ପଡ଼ୋଶୀ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ଏସ୍ଆର୍ସି। ଜିଲ୍ଲାରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଜିଲ୍ଲାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାସ୍କ ଚେକିଂ ବେଳେ ପୋଲିସ କର୍ମଚାରୀଙ୍କୁ ଉଗ୍ର ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ପ୍ରଥମେ ବୁଝାସୁଝା କରିବେ ଆଉ ତାପରେ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଗତ 2 ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଲଗାତାର 30 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଝାରସୁଗୁଡ଼ାରେ ଜୋରଦାର ଚାଲିଛି ମାସ୍କ ଚେକିଂ। ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଯେଉଁଭଳି ଭାବରେ ରାତ୍ରିକାଳୀନ କର୍ଫ୍ୟୁକୁ ଲୋକମାନେ ମାନିବେ, କଟକଣାକୁ ଅଣଦେଖା କରିବେ ନାହିଁ, ତା ଉପରେ ପୋଲିସ ପ୍ରଶାସନ ନଜର ଦେଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 5 ତାରିଖରୁ ଆରମ୍ଭ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁ ଗତକାଲି ମଧ୍ୟ ପୋଲିସ ଚେକିଂ ବ୍ଲକିଂ କରିଥିଲା, ଅମାନିଆଙ୍କୁ ସାବାଡ଼ କରିଥିଲା, ପ୍ରଥମେ ବୁଝାସୁଝା କରିଥିଲା ଏବଂ ତାପରେ ସେମାନଙ୍କୁ ଛାଡ଼ିବାକୁ ଅନୁମତି ଦେଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପରିଚୟପତ୍ର ଦେଖାଇଲେ ଅନୁମତି ଦେଉଛି ପୋଲିସ। ମୋଟାମୋଟି ଭାବେ କହିବାକୁ ଗଲେ ଝାରସୁଗୁଡ଼ାରେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ମାସ୍କ କଟକଣାକୁ ଜୋରଦାର କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରିଥିଲେ, ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ଏବଂ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଫୋକସ୍ ଦେଇଥିଲେ। ପଶ୍ଚିମ ଓଡ଼ିଶା ଯେହେତୁ ଅଧିକାଂଶ ଜିଲ୍ଲା ସୀମାବର୍ତ୍ତୀ ଜିଲ୍ଲା ରହୁଛି, ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଟପ୍ ବ୍ୟୁରୋକ୍ରାଟ୍ସକୁ ମଧ୍ୟ ପଠାଉଛନ୍ତି। ଯଦି ଝାରସୁଗୁଡ଼ା କଥା କହିବା, ତାହେଲେ ଝାରସୁଗୁଡ଼ାରେ ମଧ୍ୟ ଚାଲିବ ସ୍ପେଶାଲ ଡ୍ରାଇଭ୍ ପୋଲିସର। ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ରିୟ ଦେବତା ଝାରସୁଗୁଡ଼ାରୁ। ଜିତେନ୍ଦ୍ରିୟ, ଯେଉଁଭଳି ଭାବରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇସାରିଛି ଏବଂ ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଛି, ଏଭଳି ସ୍ଥିତିରେ ଲୋକମାନେ କେତେ ସଚେତନ ରହିଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୁଁ ଗୋଟେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେହେତୁ ଝାରସୁଗୁଡ଼ାରେ ଅନେକ ଶିଳ୍ପ କାରଖାନା ଗୁଡ଼ିକ ରହିଛି, ବିମାନ ବନ୍ଦର ରହିଛି, ସେଥିପାଇଁ ବିଭିନ୍ନ ରାଜ୍ୟର ଲୋକମାନେ ଆସିକି ଝାରସୁଗୁଡ଼ାରେ ରହୁଛନ୍ତି ଏବଂ କାମ କରୁଛନ୍ତି। ସେଥିପାଇଁ ଏଠି କୋଭିଡ ସଂକ୍ରମଣ ବଢ଼ିବାର ଚାନ୍ସେସଟା ଅଧିକା ରହୁଛି। କିଛି ଦିନ ତଳେ ଝାରସୁଗୁଡ଼ାର ଲୋକମାନେ ଅମାନିଆ ହୋଇ ମାସ୍କ ପରିଧାନ କରୁନଥିଲେ, ଏପରିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟ କରାଯାଇଥିଲା ଏବଂ 2ଟି ଦୋକାନକୁ ସିଲ୍ କରିବା ସହିତ 10ଟି ଦୋକାନରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ଯେଉଁ ସରୋଜ କୁମାର ସାମଲ ସାପ୍ତାହିକ ହାଟ 77ଟିକୁ ବନ୍ଦ କରିଥିଲେ। ତ ଆମ ସହିତ ଅଛନ୍ତି ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କୋଭିଡ ସ୍ଥିତି ଦିନକୁ ଦିନ ବୃଦ୍ଧି ପାଇଲାଣି ଏବେ ଜିଲ୍ଲାରେ ମଧ୍ୟ, ତ କେମିତି ଦେଖୁଛନ୍ତି, ଲୋକମାନେ କେତେ ମାନୁଛନ୍ତି, କେତେ ଅମାନିଆ ରହୁଛନ୍ତି?
ଦେଖିବେ, ଏବେ ଭାରତବର୍ଷରେ, ପୁରା ସମଗ୍ର ଭାରତବର୍ଷରେ କୋଭିଡ ପ୍ରଥମ ଲହରଠୁ ଏବେ ବେଶୀ ମାତ୍ରାରେ ଆସିଛି, ଲକ୍ଷେ ଉର୍ଦ୍ଧ୍ୱ ଛୁଇଁଲାଣି ପ୍ରତ୍ୟେକ ଦିନ। ତାହେଲେ ଲୋକମାନଙ୍କୁ ସଚେତନ ଆଉ କରିବାର ଆବଶ୍ୟକତା ଅଛି। ଲୋକମାନେ ଏବେ ସୁଦ୍ଧା ବୁଝିପାରୁନାହାନ୍ତି। ଏତେ ଜନଜୀବନ ନଷ୍ଟ ହେଲା ପରେ ବି ଲୋକମାନେ ସଚେତନ ନାହାନ୍ତି। ତା ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲାପାଳ, କଲେକ୍ଟର ଯେଉଁ ବି ନିୟମ ଗୁଡ଼ା ଦେଖାଇ ଦେଇଛନ୍ତି, ତା ପବ୍ଲିକକୁ ମାନିବା ଜରୁରୀ। ସେମାନେ ହାତ ଧୋଇବା, ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ସେଟା ନିଜ ପାଇଁ କହୁଛନ୍ତି। ସରକାର ଯାହା ବି ଆଜି ଗାଇଡ଼ଲାଇନ୍ ଆଣୁଛି, ଲୋକମାନଙ୍କ ପାଇଁ ଆଣୁଛି। ସରକାରଙ୍କ ସହିତ ନେଇକି ଲୋକମାନେ ଗାଇଡ଼ଲାଇନ୍ ମାନିବା ଆବଶ୍ୟକତା ଅଛି। ଆପଣ ଆଉ ଗୋଟେ ଜିନିଷ ଭିତରେ କହିବି, ଏ ନାଇଟ୍ କର୍ଫ୍ୟୁ ଯେଉଁ କହିଛନ୍ତି କି ଆଉ ଗୁଡ଼ାଏ ବି ଯେଉଁ ଜିନିଷ କୁହାହେଉଛି, ଭ୍ୟାକ୍ସିନ୍ ଉପରେ ମୋର ମତ ଅଛି କି ଭ୍ୟାକ୍ସିନ୍ ଉପରେ ବେଶୀ ଦୃଷ୍ଟି ଦେବା ଦରକାର। କାହିଁକି ନା 130 କୋଟି ଲୋକରୁ ମାତ୍ର 5% କି 6% ଲୋକଙ୍କୁ ଏବେ ତକ ସୁଦ୍ଧା ଭ୍ୟାକ୍ସିନ୍ ଲାଗିଛି। ତ ତାହେଲେ ଭ୍ୟାକ୍ସିନ୍ର ଆବଶ୍ୟକତା ବେଶୀ ଅଛି। ଓଡ଼ିଶାରେ ମଧ୍ୟ ଯେଉଁ ପ୍ରଥମେ କୋଭିଡ ସମୟରେ ଯେଉଁ ନର୍ସ ଗୁଡ଼ାକୁ ରଖାହେଇଥିଲା, ଯଦି ଏବେ ସରକାର ସେଇ ନର୍ସମାନଙ୍କୁ ଆଉ ଥରେ ରଖି ଘରକୁ ଘର ଯାଇକିରି ଯଦି ଭ୍ୟାକ୍ସିନେସନକୁ ବଢ଼େଇବେ, ମୁଁ ଭାବୁଛି କରୋନାକୁ ଆମେ ରୋକିପାରିବା।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଏବେ ସ୍ଥିତି ସାଂଘାତିକ ହେଲାଣି ପଡ଼ୋଶୀ ରାଜ୍ୟରେ, ପଡ଼ୋଶୀ ରାଜ୍ୟ ଝାରସୁଗୁଡ଼ା ତାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ତ ଏଠି କିଭଳି ଭାବରେ ଦେଖୁଛନ୍ତି ଲୋକମାନେ? ଏଠି ଲୋକମାନେ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଜିଲ୍ଲା ପ୍ରଶାସନ ଏନଫୋର୍ସମେଣ୍ଟ କରିକି ସେମାନେ ଦୋକାନ ସିଲ୍ କରୁଛି, ଫାଇନ୍ ଆଦାୟ କରୁଛି, ତ କେମିତି ଦେଖୁଛନ୍ତି ଏଇଟା?
ମଝିରେ ଯେଉଁ କୋଭିଡ଼ ୱେଭ୍ଟା ଯେଉଁ ଟିକେ ମାନେ କମ୍ ହେଇଯାଇଥିଲା, ସେଥିପାଇଁ ଲୋକ ମତରେ ମାନେ ଲୋକଙ୍କ ମଧ୍ୟରେ ମାନେ ଆୱାରନେସ୍ଟା ଟିକେ କମିଯାଇଥିଲା। ସେକେଣ୍ଡ ୱେଭ୍ର ଯେଉଁ କୋଭିଡ଼ ମାନେ ଆଉଥରେ ଆସିଛି, କରୋନା ଭାଇରସର ସେକେଣ୍ଡ ୱେଭ୍ଟା ଯେଉଁ ଆସିଛି, ସେଇଟା ବହୁତ ହି ସାଂଘାତିକ ରୂପରେ ଆସିଛି। ଆଉ ସେଥିପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଯଦି ଆୱାରନେସ୍ ରହିବା, ଆଉ ସେଥିପାଇଁ ଆମେ ସମସ୍ତଙ୍କୁ କଲେକ୍ଟର ଦ୍ୱାରା ଯେଉଁ ମାନେ ପ୍ରିଭେଣ୍ଟିଭ୍ ମେଜର୍ସ ଗୁଡ଼ାକ ନିଆଯାଇଛି ଆଉ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଜାରି କରାଯାଇଛି, ତାକୁ ମାନେ ନିଜ ମାନେ ଇଚ୍ଛାରେ ଖୁସିରେ ମାନେ ସେଇଟା ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ହ୍ୟାଣ୍ଡ ୱାଶ୍ କରିବା କଥା, ତାପରେ ବିଭିନ୍ନ ଜାଗାରେ ଯେଉଁ ବି ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଗୁଡ଼ାକ ମେଣ୍ଟେନ୍ କରିକିରି ମାନିକିରି ରହିବା ବେଲେ ଆମେ ଭାବୁଛି ଯେ ଏଇଟାକୁ ଆଉଥରେ ସେକେଣ୍ଡ ପ୍ରଥମ ଷ୍ଟେଜ୍ର ଯେଉଁ କରୋନା ଭାଇରସକୁ ଆମେ ଯେପରି ଭାବରେ ମାନେ କଣ୍ଟ୍ରୋଲ କରିପାରିଥିଲୁ, ଏବେ ମଧ୍ୟ ସେଇଟା କଣ୍ଟ୍ରୋଲ କରିବାରେ ଆମେ ସଫଳ ହେଇପାରିବା।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଯାହା ଶୁଣୁଥିଲେ ଆପଣ ଯେ ଲୋକମାନେ ଗତ ବର୍ଷ ଯେଉଁ କୋଭିଡ ସଂକ୍ରମଣ ଯେଉଁ ଭାବରେ ଥିଲା, କିଛିଟା ଲୋକ କିଛିଟା ଆଶ୍ୱସ୍ତି ଲାଭ କରିଛନ୍ତି। ଏବେ ଯେଉଁଥିପାଇଁ ଲୋକମାନେ ଅମାନିଆ ହେଉଛନ୍ତି, ମାସ୍କ ପରିଧାନ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି।
ନିଶ୍ଚିତ ଭାବେ ଜିତେନ୍ଦ୍ରିୟ, ଆମେ ଯାହା ପ୍ରତିକ୍ରିୟା ଶୁଣିଲେ, ଲୋକଙ୍କୁ ଭିତରେ ଗୋଟେ ଭୟ ମଧ୍ୟ ଆସିଗଲାଣି ଏବଂ ସେମାନେ ସଚେତନତା ହେଉଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ନିହାତି ଭାବରେ କହିପାରିବା ଏହା ଏକ ନିହାତି ଶୁଭ ସୂଚନା।